ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ନବୀନ ପଟ୍ଟନାୟକଙ୍କ ଚତୁର୍ଥ ପାଳିର ପୂରିଛି 2 ବର୍ଷ। ଏହି ଅବସରରେ ଓଡ଼ିଆ ଭାଷାର କାର୍ଯ୍ୟକାରିତା ନେଇ ଚାଲି ଆସୁଥିବା ଦାବିକୁ ବାସ୍ତବ ରୂପ ଦେବା ପାଇଁ ସ୍ଥିର କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରୀ ଭାଷା ଆଇନ 1954କୁ ସଂଶୋଧନ କରାଯିବ। ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଯେମିତି ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ବ୍ୟବହାର କରାଯାଇପାରିବ, ସେ ନେଇ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଭଳି ନିର୍ଦ୍ଦେଶ ପଛରେ ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ଅଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଷା ଆନ୍ଦୋଳନକାରୀମାନେ। ବଡ଼ ପ୍ରଶ୍ନ, ବିନା କୌଣସି ଆଇନରେ କେବଳ ଘୋଷଣାରେ ସୀମିତ ରହିବ ନା ପ୍ରକୃତରେ ଓଡ଼ିଆକୁ ସରକାରୀ ସ୍ତରରେ ଲାଗୁ କରାଯିବ? ରାଜ୍ୟର ସାଧାରଣ ଲୋକଟେ ତା ନିଜ ଭାଷାରେ ଏଥର ସରକାରଙ୍କ ସହିତ ଯୋଗାଯୋଗ କରିପାରିବ ତ? ଏସବୁ ଆମେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ଆଲୋଚନାର ପ୍ରସଙ୍ଗ ରହିଛି ଓଡ଼ିଆରେ ଶାସନ। ଓଡ଼ିଆରେ ଶାସନ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା। ସମସ୍ତେ ଜାଣିଛନ୍ତି ତାକୁ କେତେ ଭାଷା ନେଇକି, ଓଡ଼ିଆ ଭାଷାକୁ ନେଇ ସ୍ପେଶାଲି କେତେ ଆନ୍ଦୋଳନ କରିଥିଲେ, ଏବଂ ଆମ ସହିତ ପ୍ରକୃତ ଭାଷା ଆନ୍ଦୋଳନକାରୀ ଜଣେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। କୁହାଗଲା ଯେ ଅଗଷ୍ଟ 15 ତାରିଖ ସୁଦ୍ଧା ସରକାରୀ ଭାଷାରେ ପରିଣତ ହେଇଯିବ ଏବଂ ସରକାର ଓଡ଼ିଆ ଭାଷାଟାକୁ ସରକାରୀ ଭାଷାରେ ପରିଣତ କରିବେ। କିନ୍ତୁ 62 ବର୍ଷ, 1954 ମସିହାରେ ଆସିଥିଲା ଏବଂ 62 ବର୍ଷ ଧରି ଗୋଟେ ପ୍ରକାର ଲୁଚକାଳି ଖେଳ ଚାଲିଛି, କାର୍ଯ୍ୟକାରୀ ହେଇପାରୁନି ଏମିତି ଗୋଟେ ଆଇନ। ଏବଂ 2016ରେ ଏଇ ଯେଉଁ ଆଇନଟା ଥିଲା ଏବଂ କାର୍ଯ୍ୟକାରୀ ହେବ, ଏନେଇକି ଆପଣ ଅଛନ୍ତି ସନ୍ତୁଷ୍ଟ? ଏବଂ ଯେଉଁଭଳି ଭାବରେ ଦିଆଯାଇଛି ନିର୍ଦ୍ଦେଶ, ଆପଣ ସନ୍ତୁଷ୍ଟ?
ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଏକ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶଟାର କୌଣସି ଆଇନଗତ ସ୍ଥିତି ନାହିଁ। ଅପରପକ୍ଷେ ସେ ଯାହା କହିଛନ୍ତି ସେଇଟା ଯେତିକି ଅସ୍ପଷ୍ଟ ତତୋଧିକ ବିଭ୍ରାନ୍ତିକାରକ। ତାର କାରଣ, ଭାଷା ଆଇନ କାର୍ଯ୍ୟକାରୀ ହେବ ଇଏ କଥା କହିବାର କୌଣସି ମାନେ ନାହିଁ। ଯେଉଁଦିନ 54 ମସିହାରେ ଓଡ଼ିଶା ସରକାରୀ ଭାଷା ଅଧିନିୟମ ଗୃହୀତ ହେଲା, ସେଇଦିନ ହିଁ ସେଇଟା ତତ୍କାଳ ଲାଗୁ ହୋଇଛି। ଆଇନର ଭାଷା ହେଲା "It comes to force at once." ତେଣୁ ସେତେବେଳେ ଯେଉଁଟା ଲାଗୁ ହୋଇସାରିଛି, ତାକୁ ଲାଗୁ ପୁଣି କ'ଣ କରାଯିବ?
କିନ୍ତୁ 1963 ମସିହାରେ ଗୋଟେ ସଂଶୋଧନ ବି ତା ନେଇକି ଆସିଥିଲା।
ତାହା ହିଁ ହେଉଛି କଥା। ସମ୍ବିଧାନର ନିର୍ଦ୍ଧାରଣ ଥିଲା ଯେ ସମ୍ବିଧାନ ଗୃହୀତ ହେବାର 15 ବର୍ଷ ଭିତରେ ସାରା ଦେଶରେ ପ୍ରତି ରାଜ୍ୟ ତା ନିଜ ଭାଷାରେ ସେଠିକାର ଶାସନ କରିବ।
କରିବ, ଆଜ୍ଞା।
ଏବଂ ଯେଉଁ ରାଜ୍ୟ ଏପରି ଏକ ଭାଷା ନିୟମ ପ୍ରଣୟନ କରିବ, ଯେତେବେଳେ କରିବ, ଇଂରେଜୀ ଭାଷା ସେଇ ରାଜ୍ୟରେ ସାଙ୍ଗେ ସାଙ୍ଗେ ଲୋପ ହେଇଯିବ। ଏବଂ ଯଦି କୌଣସି ରାଜ୍ୟ ନ କରିପାରିଲା, ତାହେଲେ 1965ରେ ସବୁ ରାଜ୍ୟରେ ଇଂରେଜୀ ଭାଷା ଲୋପ ହେବ ସରକାରୀ ଭାଷା ଭାବେ। ଓଡ଼ିଶା ବିଧାନସଭା ଯେତେବେଳେ ପ୍ରଥମ ଅଧିବେଶନ ହେଲା ଦେଶ ସ୍ୱାଧୀନ ହେଲା ପରେ, 1948 ମସିହା ଏପ୍ରିଲ 1ରେ ଦେଶ ସ୍ୱାଧୀନ ହେବା ପରବର୍ତ୍ତୀ ପ୍ରଥମ ଉତ୍କଳ ଦିବସ ପାଳନ କରିବା ପାଇଁ ସେଇ ଅଧିବେଶନରେ ଗୋଟିଏ ମାତ୍ର ପ୍ରସ୍ତାବ ଗୃହୀତ ହୋଇଥିଲା ଯେ ଯେତେବେଳେ ସମ୍ବିଧାନ ଅନୁସାରେ ବିଧାନସଭା ତିଆରି ହେବ, ସେତେବେଳେ ସେଇ ବିଧାନସଭାର ପ୍ରଥମ କାମ ହେବ ଓଡ଼ିଶାରେ ଏକ ଆଇନ କରି ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା। ସେଇ ଅନୁସାରେ ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 54 ମସିହାରେ ଇଏ ଭାଷା ଆଇନ ପ୍ରଣୀତ ହେଲା। କିନ୍ତୁ କହିବାକୁ ହବ, ଏଇ ଭାଷା ଆଇନ ହେଉଛି ଓଡ଼ିଶାର ପ୍ରଥମ ଆଇନ ଏବଂ ଏଇ ଆଇନ ଉପରେ ଓଡ଼ିଆ ଜାତି ତାର ପରିଚିତ ରଖିଛି ଏବଂ ଓଡ଼ିଆ ପ୍ରଦେଶ ତାର ପରିଚିତ ରଖିଛି।
ନିହାତି ଭାବରେ।
ଏଇଟା ଯେଉଁଦିନ ପାରିତ ହେଲା, ସେଇଦିନ ଇଂରେଜୀ ଲୋପ ହେଇଗଲା। ଇଂରେଜୀ ଆଉ ସମ୍ବିଧାନତଃ ଭାରତ ଓଡ଼ିଶାରେ ଆଉ ରାଜଭାଷା ହେଇକି ରହିନଥିଲା। କିନ୍ତୁ ବିଜୁବାବୁ ଯେତେବେଳେ ଓଡ଼ିଆ ବିରୋଧୀ ଥିଲେ, ସେ ଓଡ଼ିଆ ତାଙ୍କୁ ସେ ଠିକ୍ ଭାବେ କହିପାରୁନଥିଲେ କି ପଢ଼ି ପାରୁନଥିଲେ, ତାଙ୍କ ଭିତରେ ଫାଇଲ ଚାଷ କରିବାକୁ ତାଙ୍କୁ ବଡ଼ ଅସୁବିଧା ହେଉଥିଲା। ତେଣୁ ବିଜୁବାବୁ ଏକ ଛୁରୀ ମାରିବାର ପ୍ରଥମ ଉଦ୍ୟମ କଲେ 63 ମସିହାରେ। ଅତି ଚତୁରତାର ସହ ସେଇଟା କଲେ ଯେ ଓଡ଼ିଆ ସାଙ୍ଗକୁ ବିଧାନସଭାରେ ଇଂରେଜୀଟା ସରକାରୀ ଭାଷା ହେଇକି ରହିବ।
ନିଶ୍ଚିତ। ବୈଷ୍ଣବ ପରିଡ଼ା ଅଛନ୍ତି ଆମ ସହିତ। ପ୍ରକୃତରେ ସୁଭାଷ ପଟ୍ଟନାୟକ ଯେଉଁ କଥା କହୁଛନ୍ତି ଯେ ପ୍ରକୃତରେ ଏଇଭଳି ଗୋଟେ ସରକାରୀ ଆଇନ କରିବାର ପ୍ରକୃତରେ ବିଭ୍ରାନ୍ତିକର ଭଳିଆ ନେଉଛନ୍ତି ଗୋଟେ ଷ୍ଟେପ୍ କହିପାରିବା ଏବଂ ପ୍ରକୃତରେ ଅସ୍ପଷ୍ଟ।
ତାକୁ କେମିତି କହିବା ଯେ ଆଇନଗତ ତାର ଦିଗଟା ଠିକ୍ ଅଛି ଏବଂ ଓଡ଼ିଆ ଭାଷାରେ ଅଗଷ୍ଟ 15 ଖୁବ୍ ନିକଟରେ ପ୍ରକୃତରେ ହେଇପାରିବ, ଏଟାକୁ ସମ୍ଭବ ହେଇପାରିବ ବୋଲି କହିପାରିବା?
ନାଇଁ, ସୁଭାଷ ବାବୁ ଯେଉଁ କଥା କହୁଥିଲେ, ଆମେ ଏଇ କଥା 4 ବର୍ଷ ଧରି କହୁଛୁ, ସରକାରଙ୍କୁ ବୁଝାଉଛୁ, ଯେଉଁମାନେ ଅଫିସର ଅଛନ୍ତି ତାଙ୍କୁ ବି ବୁଝାଉଛୁ ଯେ ଇଏ ଆଇନ କି ତୁମେ ସଂଶୋଧନ କ'ଣ, କେଉଁ କଥାଟା ସଂଶୋଧନ କରିବ?
ଆଜ୍ଞା। ହୁଁ ଏକ୍ଜାକ୍ଟଲି।
ଆଇନରେ ତ ସବୁ ଅଛି। ଯୋଡ଼ିଏ ଜିନିଷ ଥିଲା। ଗୋଟେ ହେଉଛି ଲୋକେ ଲୋକଙ୍କ ଭାଷାରେ ଶାସନ ପାଇବେ କିପରି, ଆମେ ସ୍ୱାଧୀନ ଗଣତାନ୍ତ୍ରିକ ଏକ ବ୍ୟବସ୍ଥା।
ଆଜ୍ଞା।
ଆଉ ଇଂରେଜୀ ଲୋକ ଇଂରେଜୀ ଭାଷା କିଏ ବୁଝନ୍ତି ସେତେବେଳେ? ଦୁଇ ମାନେ କେତେ ହଜାର ଲୋକ ସେତେବେଳେ, 1000 2000 ଲୋକ ସେଟା ବୁଝୁଥିଲେ ଓଡ଼ିଶାରେ।
ଆଜ୍ଞା।
କିନ୍ତୁ ଇଂରେଜମାନେ ଯେହେତୁ କ୍ଷମତାରେ ଥିଲେ, ତାଙ୍କ ଭାଷାରେ ଶାସନ ଚଳେଇଲେ। ସ୍ୱାଧୀନତା ପରେ ଏଟା ଗୋଟେ ପରିବର୍ତ୍ତନ କରାଗଲା, ଆଇନ ହେଲା। ଆଇନରେ କୁହାଗଲା ଇଏ ଆଇନ ତତ୍କ୍ଷଣାତ ଲାଭ ମାନେ ଇଏ ହେବ, କ'ଣ ପ୍ରୟୋଗ କରାଯିବ।
ଆଜ୍ଞା।
ଇଏ ସବୁ ସତ୍ତ୍ୱେ ସେ ଆଇନକି କାର୍ଯ୍ୟକାରୀ କରିବାକୁ ଦିଆଗଲା ନାହିଁ। ତା ପଛରେ ରହିଲେ କିଏ? ଯେଉଁ ଅମଲାତନ୍ତ୍ର ଥିଲେ ଏବଂ ଶାସନରେ ଯେଉଁମାନେ ରହିଲେ, ସେମାନଙ୍କର ଯେଉଁ ଓଡ଼ିଆ ବ୍ୟବହାର କରିବାରେ ଅସୁବିଧା ଥିବାରୁ ସେ ଓଡ଼ିଆ ଜାତିର ଭାଷା ମରିଯାଉ ବା ଯେଉଁ ଆଇନ ହେଇଥିଲା ସେ ଆଇନଟା କାର୍ଯ୍ୟକାରୀ ନ ହେଉ, ସେ ଆଇନଟାକୁ ବେଆଇନ ଭାବରେ ସେମାନେ ବ୍ୟବହାର କରିକି ଇଂରେଜୀ ଭାଷା ପ୍ରଚଳନ କଲେ।
ହୁଁ ହୁଁ ଏବେ ବି ସେଇଟା କୁହାଯାଉଛି, ବିଭିନ୍ନ ପ୍ରକାର ବାହାନା ଦେଖାଯାଉଛି ଯେ ପ୍ରକୃତରେ କେତେ ପ୍ରକାର ସମ୍ଭବ ହେଇପାରିବ।
ଆଜି ଯେଉଁଟା ବାହାନା ଆଜି ନୁହଁ, ଆଜି ଯେଉଁଟା ହେଇଛି ଶୁଣନ୍ତୁ, ଯେଉଁ ଆନ୍ଦୋଳନଟା କାହିଁକି ଆବଶ୍ୟକତା ପଡ଼ିଲା ଆଜି, କାହିଁକି ଲୋକ ଆଜି ଲକ୍ଷେ ଚିଠି ମୁଖ୍ୟମନ୍ତ୍ରୀକି ଲେଖିଲେ, କାହିଁକି ଆଜି କଲେକ୍ଟର ଅଫିସ ଘେରାଉ କରିକି ହଜାର ହଜାର ଲୋକ ଦାବି କଲେ, କାହିଁକି ଆଜି
ହୁଁ ନାଇଁ, ନିଶ୍ଚିତ ଭାବରେ ଗୋଟେ ଜନଜାଗରଣ ସୃଷ୍ଟି ହେଇଛି ଆପଣମାନଙ୍କ ପାଇଁ, ନିଶ୍ଚିତ ହେଇଛି ଏଇଟା।
ସୃଷ୍ଟି ହେଲା?
କିନ୍ତୁ ଆମର ପ୍ରଶ୍ନ, ଆଜିର ଯୋଉ ପ୍ରସଙ୍ଗ ରହିଛି, ପ୍ରକୃତରେ ଏଇଟା ଗୋଟେ ଓଡ଼ିଆ ଭାଷାଟା ସାଧାରଣ ଜନତାର ଭାଷା ହେଇପାରିବ କି ସରକାରୀ ସ୍ତରରେ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ସେଇଟା କରିବା ପାଇଁ ଆମର ଏଇ ଆନ୍ଦୋଳନ ଆଜି ରାଜ୍ୟବ୍ୟାପୀ ସେଇ ଆନ୍ଦୋଳନ ଆଜି ଓଡ଼ିଆ ଲୋକ ସମସ୍ତେ ବାହାରିଲେଣି।
ଆଜ୍ଞା
ନାଇଁ ନାଇଁ ନାଇଁ, କଥା ହେଉଛି ଯେ କରିବାର ଦାୟିତ୍ୱଟା କାହାର?
ଗୋଟେ
ସରକାରଙ୍କର, ବୁଝିଲେ?
ଆଜ୍ଞା।
ଏବଂ ଆମେ ତିନିଟା ଯେଉଁ ପୂର୍ବବର୍ତ୍ତୀ ଅଧିବେଶନ ବିଧାନସଭାରେ ଆମେ ଦାବି କରି କରିକି ଆସୁଛୁ, ମନ୍ତ୍ରୀସ୍ତରୀୟ କମିଟି ହେଲା, ତା ପୂର୍ବରୁ ଦାବି କରାହେଇଛି।
ଅଧିବେଶନଟା ଏବେ ତ ସରିଲା, କିନ୍ତୁ ତାପରେ ଏମିତି ଗୋଟେ ନିର୍ଦ୍ଦେଶ ଦିଆଗଲା, ତାହେଲେ ଲାଭ କଣ? ନାଇଁ ନାଇଁ, ମୁଁ ଆସିବି ଆଜ୍ଞା।
ତା ପୂର୍ବରୁ ତିନିଟା ଅଧିବେଶନରେ ଦାବି କରାହେଇଛି।
ହୁଁ ହୁଁ
ଏଇ ଯେଉଁ ତୁମେ କହୁଛ ଗୋଟିଏ ଛୋଟ ଇଏ ଆଣିବ କ'ଣ, ତା ଦେହରେ ସଂଶୋଧନୀ ଆଣିବ ଯେ ଯିଏ ତାକୁ କାର୍ଯ୍ୟକାରୀ ଯିଏ ନ କରିବ ତାକୁ ଦଣ୍ଡବିଧାନ କରାଯିବ।
ହୁଁ ହୁଁ ନାଇଁ, ପ୍ରକୃତରେ ପ୍ରଶ୍ନ ଉଠୁଛି, ମୁଁ ଯୋଉ କଥା କହିଲି, ଆମେ ଆସିବି, ମୁଁ ପୁଣି ଆସିବି ଆପଣ ଦୁଇ ଜଣଙ୍କ ପାଖକୁ। ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି, କିନ୍ତୁ ପ୍ରଶ୍ନ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ଯୋଉଠି ପ୍ରଭୁ କଲ୍ୟାଣ ମହାପାତ୍ର ଆସୁଛି ଯେ ରିସେଣ୍ଟଲି ବା ଖୁବ୍ ଅନେକ କିଛି ଦିନ ଯେଉଁଦିନ ଦେଲେ 20 ତାରିଖ ଦିନ, ତା ପୂର୍ବରୁ ହିଁ ସରିଛି ଆମର ବିଧାନସଭାର ଅଧିବେଶନ ସରିଛି, ଏବଂ ଯଦି ଚାହିଁଥାନ୍ତେ ତାକୁ ସେଇଠିକିନା ବି ଅଣାଯାଇ ପାରିଥାନ୍ତା ବା କ୍ୟାବିନେଟ୍ର ମାନ୍ୟତା ଦିଆଯାଇନି। ତ ଏମିତି ଗୋଟେ ଖାଲି କେବଳ ତାଙ୍କର ମନ୍ତ୍ରୀମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯିବା ପଛରେ ପ୍ରକୃତରେ ଗୋଟେ କିଛି ରାଜନୈତିକ ଚାଲ ଦେଖିପାରୁଛନ୍ତି ନା ପ୍ରକୃତରେ ଏଇଟା ଗୋଟେ ସାନ୍ତ୍ୱନାମୂଳକ କିଛି ଜନସାଧାରଣଙ୍କୁ ଦେଇଦେଲେ ସେମାନେ ଚୁପ୍ ହେଇଯିବେ, ନା ଯେ ପ୍ରକୃତରେ ଯେଉଁ ପ୍ରକାର ଚାପ ଆସୁଥିଲା ବିଭିନ୍ନ ଦିଗରୁ, ଯେଉଁ ପ୍ରକାର ଚାପ ଆସିଛି ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯାଉ ବା ସରକାରୀ ସ୍ତରରେ ଲାଗୁ କରାଯାଉ, ସେଟାକୁ ନେଇକି ସରକାର ଏଇଟା ଗୋଟେ ଚାଲ ଖେଳିଛନ୍ତି ବୋଲି ଭାବୁଛନ୍ତି?
ଭଲ ଚମତ୍କାର ପ୍ରଶ୍ନ। ମୁଁ ଖାଲି କହିବା ପାଇଁ ଚାହେଁ, ଆରମ୍ଭ କରିବା ପାଇଁ ଚାହେଁ ଏଥିରୁ ଯେ ମା ଛୁଆକୁ କ୍ଷୀର ନ ଦିଏ ନାହିଁ ଯେପର୍ଯ୍ୟନ୍ତ ଛୁଆ ନ କାନ୍ଦିଛି। ଏଣୁ ସରକାରଙ୍କ ଉପରେ ବା ଯିଏ ଶାସନ ପରିଚାଳନା କରୁଛନ୍ତି ତାଙ୍କ ଉପରେ ଯେପର୍ଯ୍ୟନ୍ତ ଚାପ, ଉପଯୁକ୍ତ ଚାପ ସୃଷ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଜିନିଷ କାର୍ଯ୍ୟକାରୀ ହେବ ବୋଲି ଆଶା କରିବା ବୃଥା, ବା ସେ ହୁଏ ନାହିଁ ବା ହେବ ନାହିଁ କେବେ ହେଲେ ବି।
ହେବନି।
ଆଜି ବିଭିନ୍ନ ବର୍ଗରୁ, ବିଭିନ୍ନ ସ୍ତରରୁ, କ୍ଷେତ୍ରରୁ ଚାପ ସୃଷ୍ଟି ହେବା ଫଳରେ ସରକାରଙ୍କ ଉପରେ ଆଜି ତରବରିଆ ଭାବରେ ଯାହା କହିଲେ ଆପଣ, ବିଧାନସଭା ଅଧିବେଶନ ଗୋଟେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେତେ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଉଦ୍ଘୋଷଣ, ସିଏ ବିଧାନସଭା ଭିତରେ ହିଁ ହେବା କଥା।
ଆଜ୍ଞା। ହୁଁ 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 ସରିଗଲା, ଏଇଟା ଗୋଟେ
ସିଏ ତ ବିଧାନସଭା ଠିକ୍ ସରିଯିବା ପରେ 4 ଦିନ ପୂର୍ବରୁ ଯେତିକି ନିର୍ଦ୍ଦିଷ୍ଟ ହେଇଥିଲା ତା 4 ଦିନ ପୂର୍ବରୁ ସରିଯିବା ପରେ, ତାପରେ ଏସବୁ ହେଉଛି।
ପୂର୍ବରୁ ସରିଗଲା। ଆଜ୍ଞା
ଇଏ ପୁଣି କାହାକୁ ଦିଆହେଉଛି? ଇଏ ସରକାରୀ ନିର୍ଦ୍ଦେଶନାମା ନୁହେଁ, ଇଏ ହେଉଛି କ୍ୟାବିନେଟକୁ, ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ। ଯାହା କହିଲେ ସୁଭାଷ ବାବୁ, ସେ ଆଭ୍ୟନ୍ତରୀଣ ନିର୍ଦ୍ଦେଶ, ସେ ତାର କିଛି ମାନେ ନାହିଁ, ଆଇନଗତ କୌଣସି ନାହିଁ। ଇଏ ମୁଁ ଟିକେ ସାମାନ୍ୟ ଭିନ୍ନ ମତ ରଖିବା ପାଇଁ ଚାହେଁ।
ଆଜ୍ଞା।
ସରକାରୀ ଭାଷା ତ ନିଶ୍ଚିତ ସେ ଦିଗରେ ଗୋଟିଏ ପଦକ୍ଷେପ। ମୁଁ ଚାହେଁ ଓଡ଼ିଆ ଭାଷା ସିଏ ରୋଜଗାରର ଭାଷା ହେବା ଦରକାର, ସେ ନିଯୁକ୍ତିର ଭାଷା ହେବା ଦରକାର। ଆଜି କ'ଣ ଅବସ୍ଥା କ'ଣ?
ଆଜି ସରକାରୀ ଭାଷା ହେଇଗଲେ, ମୁଁ ଖାଲି କହିବା ପାଇଁ ଚାହେଁ, ଭାବପ୍ରବଣତାରେ ଆମେ ଖାଲି କହିଲେ ଯେ ସରକାରୀ ଭାଷା ହେଇଗଲେ ଯେ ଆମର ସମସ୍ୟାର ସମାଧାନ ହେଇଯିବ ସେ କଥା ନୁହେଁ।
ଆଜ୍ଞା। ହୁଁ ହୁଁ।
ଓଡ଼ିଆ ଭାଷା ଆଜି ବିଲୁପ୍ତ ହେବାକୁ ଯାଉଛି ଏଇଥିପାଇଁ ଯେ ଓଡ଼ିଆ ପାଠ ପଢ଼ିଥିବା ଲୋକ ଚାକିରି ପାଉନାହାନ୍ତି, ବେରୋଜଗାର ରହୁଛନ୍ତି।
ନାଇଁ, ସାଧାରଣରେ ବ୍ୟବହାର ହେଉଛି ତ। ନିହାତି ନିହାତି ଆଜ୍ଞା।
ଆଜି ଯେଉଁ ଭାଷା ବେରୋଜଗାରୀ ସୃଷ୍ଟି କରିବ ସେ ଭାଷା କେବେ ବଞ୍ଚିକି ରହିବ? ସେ ବିଲୁପ୍ତ ହେଇଯିବ।
ହୁଁ
ଏଣୁ ସରକାରୀ ସ୍ତରରେ ପ୍ରଚଳନ ହେଇଗଲେ ଯେ ଏଇ ରୋଜଗାରର ଭାଷା ହେଇଯିବ ସେ କଥା ନୁହେଁ।
ହୁଁ। ନାଇଁ, ସବୁଠୁ ବଡ଼ ଆଜ୍ଞା ଦୁଇଟା ଜିନିଷ ଆପଣ ବଢ଼ିଆ କଥା କହିଲେ, ରୋଜଗାରର ଭାଷା ଦରକାର ଏବଂ ଯଦି ଆମେ ତୃଣମୂଳ ସ୍ତରରୁ ସେଇ ପ୍ରକାର ଜାଗରୁକତା ଲୋକଙ୍କ ଭିତରେ ସୃଷ୍ଟି ନ କରିବା, ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଲୋକମାନେ ଆଜି ଦେଖିବା ଯେମିତି କୁହାଯାଉଥିଲା ଯେ ଆପଣମାନେ ବି ଅନେକ କଥା କହୁଛନ୍ତି ଯେ ବାରମ୍ବାର ଯେଉଁମାନେ କହୁଛନ୍ତି ବେଶୀ ଭାଷା ବିଷୟରେ ତାଙ୍କ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, କିନ୍ତୁ ଗୋଟେ ପ୍ରକାର ବାଧ୍ୟବାଧକତା ସୃଷ୍ଟି ହେଇଯାଏନି କି ଆମ ରାଜ୍ୟରେ ଯଦି ଇଂଲିଶ ଭାଷା ନ ଶିଖୁଛନ୍ତି ସେମାନେ ଆଗକୁ ଯାଇପାରିବେନି?
ଯେ ପର୍ଯ୍ୟନ୍ତ ରୋଜଗାରର ଭାଷା ନ ହେଇଛି ଓଡ଼ିଆ, ସେ ପର୍ଯ୍ୟନ୍ତ।
କୋଉଠି ନା କୋଉଠି ଆମେ ସମସ୍ତେ ଏଥିପାଇଁ ଦାୟୀ ନୁହେଁ କି?
ନାଇଁ, ଆମେ ମୂଳ ପ୍ରସଙ୍ଗ ଟିକେ ପ୍ରଥମେ ଭଲକିନି ବୁଝିବା ଦରକାର। ସେଇଟି ହେଲା ଓଡ଼ିଆ ଭାଷା ସରକାରୀ ଭାଷା ହେଇଥିଲେ ତାର ଯେଉଁ ମୌଳିକତା ସେଇଟା ଅକ୍ଷୁଣ୍ଣ ଥାନ୍ତା ଏବଂ ଓଡ଼ିଆରେ ସମସ୍ତେ ତାଙ୍କର ବିଦ୍ବତା ସୃଷ୍ଟି କରିଥାନ୍ତେ ଏବଂ ତାହା ଆଜି ଜୀବନ ଜୀବିକାର ଭାଷା ହେଇକି ଥାନ୍ତା।
ଆଜ୍ଞା। ହୁଁ ହୁଁ
ଅସଲ କଥା ହେଉଛି ଏଇଟା ଯେତେବେଳେ କାର୍ଯ୍ୟକାରୀ ହେଲାନି, ଜେବି ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେ ନିଷ୍ଠାର ସହ ଚେଷ୍ଟା କଲେ ଓଡ଼ିଆ ଭାଷାରେ ଶାସନ ଚାଲୁ।
ହୁଁ ହୁଁ
ଏପରିକି ନିର୍ଦ୍ଦେଶ ଦେଲେ ଯେ ଯଦି ଓଡ଼ିଆ ଭାଷାରେ ଫାଇଲ୍ ମୋ ପାଖକୁ ନ ଆସିବ ମୁଁ ଫେରେଇବି।
ହୁଁ।
5000 ଟାଇପରାଇଟର କରେଇଲେ ଓଡ଼ିଆରେ ଏବଂ ସବୁ ଷ୍ଟେନୋଗ୍ରାଫରମାନଙ୍କୁ ମଧ୍ୟ ଓଡ଼ିଆ ସର୍ଟ ହ୍ୟାଣ୍ଡ ଟ୍ରେନିଂ ଦିଆହେଇକି ତାଙ୍କୁ ଧୁରୀଣ କରାଗଲା।
ଆଜ୍ଞା। ହୁଁ।
ଏବଂ ସେତେବେଳେ Central Institute of Indian Languages ତାକୁ ରିକ୍ୱିଜିସନ୍ କରିକି ଓଡ଼ିଆ ଭାଷାରେ କେତେ ଦୂର ଶାସନ ଚାଲିଛି ତାକୁ ମଧ୍ୟ ସେ ଷ୍ଟଡି କଲେ ଏବଂ ସେମାନେ ଭଲ ଭାବେ ଷ୍ଟଡି କରି ଦେଖିଲେ ଯେ ଶତକଡ଼ା 60 ପରିମାଣରେ ଓଡ଼ିଆ ଭାଷା ବର୍ତ୍ତମାନ ଶାସନରେ ଚାଲୁଛି।
ଆଜ୍ଞା। ହୁଁ ହୁଁ।
କିନ୍ତୁ ଯେତେବେଳେ ବିଜୁବାବୁ ପୁଣି କ୍ଷମତାକୁ ଆସିଗଲେ ସିଏ ପୁରା ଧ୍ୱଂସ ହୋଇଗଲା। ଏବଂ ତାପରେ ଯେତେବେଳେ ପୁଣି ଜେବି ପଟ୍ଟନାୟକ ଆସିଲେ ସେତେବେଳେ ଆଉ ଥରେ ମଧ୍ୟ ସର୍ଭେ କରାଗଲା, ସେଇ Central Institute of Indian Languages ତାକୁ ଷ୍ଟଡି କଲା ଏବଂ କହିଲା ଯେ ଯେଉଁଟା 60% ଥିଲା ସେଇଟା ବର୍ତ୍ତମାନ ଖସିକି 10% ଅଛି।
ଆଜ୍ଞା।
ମୁଁ ଆପଣଙ୍କୁ କହିବି ବର୍ତ୍ତମାନ ଏଇଟା ଜିରୋ ହୋଇଯାଇଛି।
ହୁଁ ହୁଁ।
ଏକୁ ଯେତେବେଳେ ମୁଁ ଦେଖିଲି ଯେ ଜେବି ପଟ୍ଟନାୟକ ପରିକା ଲୋକ କାହିଁକି ଏଇଟା କରିପାରିଲେନି, ମୁଁ ତା ଭିତରେ ଗଭୀର ଭାବେ ମନୋନିବେଶ କଲି। ନିବେଶ କରିକି ଦେଖିଲି ଯେ ଏ ଭାଷା ଏ ଆଇନଟିକି ଉଲ୍ଲଂଘନ କଲେ କୌଣସି ଦଣ୍ଡବିଧାନର ବ୍ୟବସ୍ଥା ନାହିଁ।
ଆଚ୍ଛା।
ଯେକୌଣସି ଆଇନ ଦଣ୍ଡବିଧାନ ଦ୍ୱାରା ହିଁ କାର୍ଯ୍ୟକାରୀ ହୁଏ, ଯଦି ଦଣ୍ଡବିଧାନ ନଥିବ ହେଇପାରିବ ନାହିଁ।
ହୁଁ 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 ହୁଁ।
ଯୋଗୁକୁ ସେତେବେଳେ ମୁଁ ମନ୍ତ୍ରିସ୍ତରୀୟ କମିଟିର ମେମ୍ବର ହେଇଥିଲି ଏବଂ ଆମର ରେଜଲ୍ୟୁସନ୍ ଥିଲା ଯେ ସବୁ ସଭ୍ୟମାନେ ତାଙ୍କର ପ୍ରସ୍ତାବ ଦିଅନ୍ତୁ। ମୁଁ ତେଣୁ ଗୋଟିଏ ପ୍ରସ୍ତାବ ଦେଲି ଯେ ଆଇନଟିକି ତୁରନ୍ତ ସଂଶୋଧନ କରାଯାଉ ଏବଂ କ'ଣ ସଂଶୋଧନ କରାଯିବ ତାର ମଧ୍ୟ ଡ୍ରାଫ୍ଟ କରିକି ତାକୁ ଲେଜିସ୍ଲେସନ୍ ବି ଦେଲି।
ଆଜ୍ଞା।
ମୂଳ ଆଇନ ସଂଶୋଧନ ହେବ ଏବଂ ରୁଲ୍ସରେ ଦଣ୍ଡବିଧାନ ବ୍ୟବସ୍ଥା ରହିବ ଏବଂ କିପରି ଭାବେ ଏଇଟା କାର୍ଯ୍ୟକାରୀ ହେବ ଆପଣ ଦେଖିବେ ମୁଁ ଦେଇଥିବା ଡ୍ରାଫ୍ଟ ରୁଲ୍ରେ ସବିଶେଷ ବର୍ଣ୍ଣନା ଅଛି କିପରି ଏଇଟା କାର୍ଯ୍ୟକାରୀ ହେବ।
ହୁଁ ହୁଁ ହୁଁ
ଏଥିରେ ସରକାରଙ୍କର ମୁଣ୍ଡ ଖେଳିବାର କିଛି ନାହିଁ।
ହୁଁ। ତ କାହିଁକି ଆପଣ ଡ୍ରାଫ୍ଟ ଦେଲେ କିନ୍ତୁ କାହିଁକି କାର୍ଯ୍ୟକାରୀ କରାଗଲାନି?
ସେ କାରଣ ଏକମାତ୍ର ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଓଡ଼ିଆରେ କରିପାରିବେନି। ମୁଁ ଦେଇଛି ଯେ whosoever contravenes the law must be punished.
ଦଣ୍ଡ ବିଧାନର ଗୋଟେ ଭୟ ଥିଲା। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ପ୍ରକୃତରେ ଯେଉଁଭଳିଆ କହୁଛନ୍ତି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ପ୍ରକୃତରେ ଦଣ୍ଡବିଧାନ କରିଦେଲେ ପ୍ରକୃତରେ ଆମେ ସମସ୍ତଙ୍କର ଗୋଟେ ଇଚ୍ଛା ହେବ ଯେ ନାଇଁ, ଆମେ ଓଡ଼ିଆ ଗୋଟେ ବାଧ୍ୟବାଧକତା ଆସିବ, ଆମେ ଓଡ଼ିଆ ଭାଷାରେ ସବୁ ପ୍ରକାର କାମ କରିବା ବା ଆମେ ନିଜେ ସେତିକି ଭାଷାକୁ ନିଜେ ବ୍ୟବହାର କରିବା ସାଧାରଣରେ, ଗୋଟେ କଥା।
ହଁ,
ଏବଂ ଦ୍ୱିତୀୟରେ ଏବେ ଯେମିତି କହିଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଯେମିତିକି ଜେଏନ୍ୟୁରେ ହେଲା କି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ହେଲା, ଏଠି ଗୋଟେ ଗୋଟେ ଚେୟାର ଯଦି ଓଡ଼ିଆ ଚେୟାର ଖାଲି ପ୍ରତିଷ୍ଠା କରିଦେଲେ ବା ବ୍ୟାସକବି ଫକୀରମୋହନଙ୍କ ନାଁରେ ବୃତ୍ତି ଦେଇଦେଲେ ପ୍ରକୃତରେ ଓଡ଼ିଆ ଭାଷାଟା ବହୁତ ଉପରକୁ ଉଠିଯିବ ବା ସରକାରୀ ଭାଷା ହେବ ଏବଂ ଜନସାଧାରଣଙ୍କର ଭାଷା ହେଇପାରିବ।
ଶୁଣନ୍ତୁ, ଏଇଭଳି ଯେଉଁ ପ୍ରସ୍ତାବ ଆକୁ କିପରି କାର୍ଯ୍ୟକାରୀ କରାଯିବ ସୁଭାଷ ବାବୁ ଦେଇଛନ୍ତି, ଆମେ ବି ଦେଇଛୁ ଭାଷା ସୁରକ୍ଷା ସମ୍ମିଳନୀ ତରଫରୁ ଅନେକ ଥର ଆଲୋଚନା ହେଇଛି, ମନ୍ତ୍ରିସ୍ତରୀୟ କମିଟିରେ ମଧ୍ୟ ଆଲୋଚନା ହେଇଛି।
ଆଜ୍ଞା।
ଏଇ ଯେଉଁଗୁଡ଼ା ପ୍ରଥମଟା ମୁଁ ଆପଣଙ୍କୁ ପରିଷ୍କାର କରିଦେବାକୁ ଚାହେଁ, ଏଇ ଯେ ଆମେ କହିଥିଲୁ ମନ୍ତ୍ରିସ୍ତରୀୟ କମିଟିରେ ଯେ ଯେଉଁ ପ୍ରସ୍ତାବଟି ଆସିବ ସଂଶୋଧନୀ ପ୍ରସ୍ତାବ, ଏଇ ଯେଉଁ ରୁଲ୍ସ ତିଆରି କରିବା ପାଇଁ ବା ଦଣ୍ଡବିଧାନ ପାଇଁ, ସେଇଟାକୁ ତିଆରି କରିବ କିଏ?
ହୁଁ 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 ହୁଁ।
ତା ଯେଉଁ ଆଇନ ବିଭାଗଟି ଅଛି, ଗୋଟେ ଲ ଡିପାର୍ଟମେଣ୍ଟ।
ଆଜ୍ଞା ଆଜ୍ଞା
ଆମେ ଦେଖିଲୁ 3 ଥର ଆମେ ମିଟିଂରେ ବସିଲୁ, 3 ଥର ମିଟିଂ ବସିଲା, ଲ ବିଭାଗ ସିଏ ରେଜୁଲେସନଟି ପ୍ରସ୍ତୁତ କରି କ୍ୟାବିନେଟକୁ ପଠେଇବେ, କ୍ୟାବିନେଟରେ ସେଟା ଗୃହୀତ ହେବ, ତାପରେ ଯିବ ବିଧାନସଭାରେ ପାସ୍ ହେବ, ପାସ୍ ହେଲା ପରେ କାର୍ଯ୍ୟକାରୀ ହେବ।
ଆଜ୍ଞା। ହୁଁ।
ଇଏ କାର୍ଯ୍ୟଟି 3ଟା ମିଟିଂ ପରେ ବି ହେଇପାରିଲାନି।
ଆନ୍ତରିକତାର ଅଭାବ କହିବା ନା ରାଜନୈତିକ ଇଚ୍ଛା ଶକ୍ତି?
ମୋର ମନେ ମୁଁ କହିଛି ବାରମ୍ବାର ସେଇ ମିଟିଂରେ କହିଛି, ଯିଏ ଲ ଡିପାର୍ଟମେଣ୍ଟରୁ ଆସିଥିଲେ ଅଫିସର, ଯିଏ ଡିପାର୍ଟମେଣ୍ଟରୁ ଆସିଥିଲେ, ମୁଁ କହିଲି ଆପଣମାନଙ୍କ ପାଇଁ ଏ ସରକାର ଆଜି ବଦନାମ ହେଉଛି, ବୁଝିଲେ, ଆପଣମାନେ କାହିଁକି କରୁନାହାନ୍ତି?
ଆଜ୍ଞା ଆଜ୍ଞା।
ତାହେଲେ ଯେ ଏଇ ଯେଉଁ ଅମଲାତନ୍ତ୍ର, ତାହେଲେ ଏ ପ୍ରତିବନ୍ଧକ।
ହୁଁ
ବୁଝିଲେ? ଇଏ କଥାଟା। ଦ୍ୱିତୀୟ କଥାଟା, ଆପଣ ଯେଉଁ କାର୍ଯ୍ୟକାରୀ କରିବା କଥାଟା, କାର୍ଯ୍ୟକାରୀ ଧରନ୍ତୁ ଏଇ ଯେଉଁଟା କହିଲେ ମନ୍ତ୍ରିମଣ୍ଡଳ ବୈଠକରେ ଯେଉଁ ଗୃହୀତ ହେଲା, ସେଇ ପ୍ରକ୍ରିୟା ଦେଇକି ସେଟା ହେବା କଥା, ସେ ପ୍ରକ୍ରିୟାଟି ସେମାନେ କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ଆଗକୁ କାର୍ଯ୍ୟକାରୀ କରିବା ସବୁଠାରୁ ହେଉଛି ଇଚ୍ଛା ଶକ୍ତି ଉପରେ ନିର୍ଭର କରେ।
ହୁଁ ଆପଣ କହୁଛନ୍ତି ଆଜ୍ଞା ଆଜ୍ଞା।
ଯେଉଁ ସୁଭାଷ ବାବୁ ଯେଉଁ କଥା କହିଲେ, ଶୁଣନ୍ତୁ, ମୁଁ ତ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କ କଥା, ଅନେକ ମୁଖ୍ୟମନ୍ତ୍ରୀଙ୍କ କଥା ଉଠାଉଛନ୍ତି।
ହୁଁ
ମୁଁ ଗୋଟେ ତାଙ୍କୁ ପ୍ରସ୍ତାବ ଦେଇଥିଲି ସମାଧାନର କଥା।
ହୁଁ
ଯେତେବେଳେ କାମରାଜ ନାଦର ବହୁତ ବିଖ୍ୟାତ ଲୋକ, ଆଚ୍ଛା, ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କେଉଁଠି, ତାମିଲନାଡ଼ୁ ଏରେ, ସେତେବେଳେ ସେ ଇଂରେଜୀଟା ଭଲକି ପଢ଼ିକି ବୁଝିପାରନ୍ତି ନାହିଁ।
ହୁଁ ଆଜ୍ଞା,
ତାଙ୍କ ପାଇଁ କ'ଣ ହେଉଥିଲା, ଇଂରେଜୀରେ ଗୋଟେ ତିଆରି ହେଉଥିଲା ଯେଉଁ ଜିନିଷଟା, ସେ ତାକୁ ତାମିଲ ଇଏରେ ତିଆରି ହେଉଥିଲା।
ତାଙ୍କ ନିଜ ଭାଷାରେ ଗୋଟେ। ହୁଁ ହୁଁ
ସେ ତାମିଲଟାକୁ ପଢ଼ିକି ଦସ୍ତଖତ କରିଦେଲେ ସେ ଇଂରେଜୀରେ ମଧ୍ୟ ସେ ଦସ୍ତଖତ ହେଇଯାଉଥିଲା।
ଦସ୍ତଖତ ହେଇଯାଉଥିଲା ଆଜ୍ଞା।
ଯଦି କୌଣସି ସେଇଭଳି ଅସୁବିଧା ଥିବ, ଯେଉଁଟା ସୁଭାଷ ବାବୁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ସେ ସହଜରେ ତ ସମାଧାନ କରିହେବ।
ହୁଁ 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 ନାଇଁ, ଆପଣ ଭଲ କଥା କହିଲେ।
ନାଇଁ, କଥାଟା ହେଉଛି ଯେ ଓଡ଼ିଆ ଭାଷାଟି ଏପରି ଯେ ତାକୁ ଜଣେ ଲୋକ 2-3 ମାସ ଭିତରେ ମଧ୍ୟ ଜଣେ ଅଣ ଓଡ଼ିଆ ତାକୁ ପଢ଼ିପାରିବ।
ଶିଖୁଛନ୍ତି
ଇଂରେଜୀ ଇଂରେଜୀ ଆଜ୍ଞା ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ଦୁଃଖର
ଯଦି ନ ପଢ଼ି ପାରିଲେ ଆମେ ସେଇଟାକୁ,
ଏଇଟାକୁ ଶିଖୁ।
ସହ କହିବାକୁ ଚାହୁଁଛି, ମୁଁ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ ସେ କିପରି ଭାବେ ଓଡ଼ିଆ ଜାଣିପାରିବେ ବୋଲି ବହୁ ଚେଷ୍ଟା କରିକି ଏ ହ୍ୟାଣ୍ଡବୁକ୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ଜଣେ ବ୍ରିଟିଶ ଅଫିସର ତାକୁ ଲେଖିଥିଲେ।
ହୁଁ
ସେଇଟାକୁ ପଢ଼ିକି ବ୍ରିଟିଶମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିଲେ। ତାକୁ ସଂଗ୍ରହ କରିକି କୌଣସି ପ୍ରକାର ତାଙ୍କୁ ଗୋଟେ କପି ଆମେ ଦେଇଥିଲୁ, କିନ୍ତୁ ସେଇଟା ସେମିତି ରହିଗଲା।
ଆଜ୍ଞା।
ଅପରପକ୍ଷରେ କ'ଣ ହେଉଛି, ବୈଷ୍ଣବ ବାବୁ ଥିଲେ, ମୁଁ ଯେତେବେଳେ ସେଇ ମନ୍ତ୍ରିସ୍ତରୀୟ କମିଟି ବର୍ଜନ କରିକି ଚାଲି ଆସିଲି, ତାର କାରଣ ଏଇଟା ମୁଁ ଯେଉଁ ପ୍ରସ୍ତାବଟା ଦେଇଛି ସେଇ ପ୍ରସ୍ତାବଟା ଉପରେ ଲ ବିଭାଗ ସମୀକ୍ଷା କରିକି ଦେବ, ଆଇନ ପାସ୍ ହେବ। ଏଇଟା ଡିସେମ୍ବର 15, ଡିସେମ୍ବର 14, 2015 ଏଦିନ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ ତାପରେ ପରେ 2 ଦିନ ପରେ ସେ ପୁରା ବଦଳିଗଲେ। ବଦଳିକି ପୁଣି ଆଉ ଗୋଟେ ପ୍ରେସ୍ ନୋଟ୍ ଦେଲେ ଯେ ଆମେ ୟୁନିଭର୍ସିଟି କରିବୁ, ଅମକ କରିବୁ, ତମ କରିବୁ, ତମ କରିବୁ, କିନ୍ତୁ ଭାଷା ଆଇନକି ସେ ପୁରା ଉଡ଼େଇ ଦେଲେ।
ହୁଁ ଓଡ଼ିଆ ୟୁନିଭର୍ସିଟି ଆଜ୍ଞା ଉଡ଼େଇଦେଲେ ଆଜ୍ଞା।
ତାପରେ ପୁଣି ଯେତେବେଳେ ଆମେ ତା ଉପରେ ବିରୋଧ କଲୁ, ସେତେବେଳେ ଗୋଟେ ଫୁଲ୍ ପେଜ୍ ବିଜ୍ଞାପନ ଓଡ଼ିଶାର ସବୁ କାଗଜରେ ଦିଆଗଲା, ଆଉ ଭାଷା ଆଇନକି ଟଚ୍ କଲେନି।
ହୁଁ ହୁଁ
ତାର କାରଣ ଭାଷା ଆଇନକି ଟଚ୍ କଲେ ତାଙ୍କୁ ଅସୁବିଧା। ବର୍ତ୍ତମାନ ଯେଉଁଟା କହୁଛନ୍ତି କରିବେ ବୋଲି, ଯେତେବେଳେ ଆମେ ଦେଖିଲି ଯେ ବାରମ୍ବାର କଲେ ମଧ୍ୟ ଭାଷା ମାଫିଆମାନେ ବର୍ତ୍ତମାନ ଆମ ଆନ୍ଦୋଳନର ଫଳକୁ ମାଡ଼ି ବସିବାକୁ ବସିଛନ୍ତି। ଏଇ ଯେଉଁ ସବୁ ଆପଣଙ୍କୁ ମୁଁ କହିଦେଉଛି, ଯେଉଁ ଭାଷା ୟୁନିଭର୍ସିଟି ହେବ, କ'ଣ ଭାଷା ୟୁନିଭର୍ସିଟି ହେବ, ସେଥିରେ ଯେଉଁ ଯେଉଁ ପ୍ରସ୍ତାବ ଅଛି ସେଇଗୁଡ଼ିକ ସବୁ ଭାଷା ପ୍ରତିଷ୍ଠାନ କରିବ ବୋଲି ଆଗେ ଥିଲା।
ହୁଁ
ଭାଷା ପ୍ରତିଷ୍ଠାନ ତାକୁ କରିନି, ତାକୁ କେହି ତଦବିର
ହୁଁ ନାଇଁ, ଓଡ଼ିଶା
ଆରେ ଭାଷା ପ୍ରତିଷ୍ଠାନ
କରିନାହାନ୍ତି,
ଓଡ଼ିଆ ଭାଷା ପ୍ରତିଷ୍ଠାନ, ହଁ, ଓଡ଼ିଆ ଭାଷା ପ୍ରତିଷ୍ଠାନ ଭଳିଆ ଡିକ୍ସନାରୀ କରିବ, ଭାଷା କୋଷ କରିବା ବୋଲି କୁହାହଉଛି ଆଜ୍ଞା।
ଜରିଆରେ କାହିଁ କରୁନା? ଆଉ ଏଇ ଯେଉଁ ବିଶ୍ୱବିଦ୍ୟାଳୟ କଥା କହୁନାହାନ୍ତି, ବିଶ୍ୱବିଦ୍ୟାଳୟ କଥା କହୁଛନ୍ତି ତ, ପାର୍ଲାମେଣ୍ଟରେ ମୁଁ ଯେତେବେଳେ ଉଠେଇଲି
ତେଣୁ
ହୁଁ
ଯେ ଶାସ୍ତ୍ରୀୟ ମାନ୍ୟତା ଯେଉଁ ଭାଷା ପାଇଛନ୍ତି, କେନ୍ଦ୍ର ସରକାର ତାଙ୍କ ପାଇଁ କ'ଣ କରୁଛନ୍ତି, ସେ ସଂସ୍କୃତି ମନ୍ତ୍ରୀ ଲିଖିତ ଭାବରେ ମୋତେ ଉତ୍ତର ଦେଲେ ଯେ ଯେତେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି ଭାରତବର୍ଷରେ ସବୁଠି ଓଡ଼ିଆ ସମେତ ସବୁ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷାର ଡିପାର୍ଟମେଣ୍ଟ ଖୋଲାଯିବ ଆଉ ଚେୟାର ଖୋଲାଯିବ।
ଶାସ୍ତ୍ରୀୟ ହୁଁ ଚେୟାର ପ୍ରତିଷ୍ଠା ହୁଁ
ତାହେଲେ ଆମକୁ ଆମ ଓଡ଼ିଶା ସରକାର କାହିଁକି ଯାଇକି ଏଠି ବିଶ୍ୱବିଦ୍ୟାଳୟରେ କାହିଁକି ଖୋଲିବାକୁ ଯିବେ?
କିଛି ଏଇ ସବୁ ନାଇଁ, ଆପଣଙ୍କ କଥା ସହିତ ସୁଭାଷ ପଟ୍ଟନାୟକ ନା, ନିହାତି ଭାବରେ ପ୍ରଭୁ କଲ୍ୟାଣ ମହାପାତ୍ର,
ନିଜ ବିଶ୍ୱବିଦ୍ୟାଳୟକୁ ବର୍ତ୍ତମାନ ସଜାଡ଼ନ୍ତୁ।
ତେଣୁ ସେଠି ଆଜ୍ଞା ଶୁଣନ୍ତୁ, ଭାଷା ଏବଂ ସାହିତ୍ୟ ଦୁଇଟା କଥା।
ଆପଣଙ୍କୁ ନେବାକୁ ଚାହିଁବି ଆଜ୍ଞା।
ଭାଷା ଭିତରୁ ସାହିତ୍ୟ ସୃଷ୍ଟି ହେଉଛି, ସାହିତ୍ୟ ଭାଷା ସୃଷ୍ଟି କରୁନି।
ନିହାତି। ହୁଁ
ଆମେ ମା ପେଟରୁ ଜନ୍ମ ହେଲେ ଆମ ଭାଷା କହୁଛୁ, ଆମ ଭାଷା ବର୍ତ୍ତମାନ ବିପଦରେ।
ହୁଁ
ଯେଉଁମାନେ ସାହିତ୍ୟରେ ଫାଇଦା ନେବାକୁ ଚାହୁଁଛନ୍ତି ସେ ଅଲଗା କଥା, ବିଶ୍ୱବିଦ୍ୟାଳୟ ହେବ କ'ଣ ହେବ ସେ ସାହିତ୍ୟର କଥା।
ନିହାତି। ନାଇଁ, ସେଟା ଆଉ ଗୋଟେ ଦିଗ ହେଇଯାଉଛି ଆଜ୍ଞା।
ନାଇଁ, ଆମେ ସିଆଡ଼କୁ ଯିବାକୁ
କିନ୍ତୁ
ଆମେ ସାଧାରଣ ଜନତାଙ୍କ ଭାଷା ଏବଂ ସରକାରୀ ସ୍ତରରେ ପ୍ରକୃତରେ ସରକାରୀ ସ୍ତରର ଭାଷାଟା ହେଇପାରିବ କି ଓଡ଼ିଆ?
ଚାହୁଁନୁ। ଶୁଣନ୍ତୁ,
ବିଶ୍ୱ ସମୟ ଗୋଟେ ଛୋଟ ବ୍ରେକ୍ ନେବାର, ଖୁବ୍ ଶୀଘ୍ର ଯିବା ଏବଂ ଫେରିବା, ପୁଣି ଥରେ ଆଲୋଚନାକୁ ଆସିବା ଭ୍ୟୁଜ୍ ଟୁନାଇଟ୍କୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତିନି ଜଣ ଯାକ ଅତିଥି ଅଛନ୍ତି ଏବଂ ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଆଲୋଚନାର ପ୍ରସଙ୍ଗ ରହିଛି ଏବଂ ସରକାରୀ ଭାଷା ଓଡ଼ିଆ ହେଇପାରିବ କି, ଯେଉଁ ଯେଉଁ ପ୍ରକାର କଥା ଉଠାଉଛନ୍ତି ଦୁଇ ଜଣଙ୍କ କଥା ଶୁଣିଲେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେ ଅମଲାତନ୍ତ୍ର ଗୋଟେ କଥା ଯେଉଁ କହିଲେ, ଏବଂ ଯଦି ଟିକେ କୋଟ୍ କରିବେ ଆପଣଙ୍କର ଦଳର ଜଣେ ମନ୍ତ୍ରୀଙ୍କୁ ଯେ ସେ ଯେଉଁମାନେ ଇଂଲିଶରେ ସେମାନେ ପଢ଼ିକି ଆସୁଛନ୍ତି ବା ଅଣ ଓଡ଼ିଆ ଅଫିସର ମାନେ, ସେମାନଙ୍କୁ ଅସୁବିଧା ହେବ ପ୍ରକୃତରେ ଓଡ଼ିଆରେ କଲେ, ଏଇଟା ଗୋଟେ ଭଲ ବାହାନା ବୋଲି କୁହାଯାଇପାରିବ ନା? ଏଇଟା ସେମାନେ ବୋଧେ ନିହାତି ଭାବରେ
ନାଇଁ, ଓଡ଼ିଶାଟା କ'ଣ ତିଆରି ହେଇଥିଲା ସେ ଅଫିସର ଯେଉଁ କିଏ ଆସି ବାହାରେ ପଢ଼ିବେ? ଆମ ରାଜ୍ୟର ଯେଉଁ ଅଫିସର ମାନେ ବାହାରେ କାମ କରୁଛନ୍ତି, ସେ ବାହାର ପ୍ରଦେଶରେ ସେ ଭାଷାରେ
ସେମାନେ ବି ଭଲ ଓଡ଼ିଆ କହୁଛନ୍ତି ଆଜ୍ଞା, ସେମାନେ ଭଲ ଓଡ଼ିଆ କହୁଛନ୍ତି।
ନାଇଁ, ପ୍ରତ୍ୟେକ ଆଜ୍ଞା ଦେଖନ୍ତୁ,
କାର୍ଯ୍ୟ କରୁନାହାନ୍ତି। ଇଏ ମନ୍ତ୍ରୀ ମହୋଦୟ ଯିଏ କହୁଛନ୍ତି, ନମ୍ରତାର ସହିତ ତାଙ୍କୁ କହିବି, ଯେ ଏ ଯୁକ୍ତି ମୋ ମାତୃଭାଷାର ବିରୋଧୀ, ମୋ ଓଡ଼ିଆ ଜାତିର ବିରୋଧୀ।
ନିହାତି ଆଜ୍ଞା।
ମୁଁ କହିବା ପାଇଁ ଚାହେଁ, ଆପଣ ଶୁଣୁଥିଲେ ଦୁଇ ଜଣଙ୍କ ପୂର୍ବୋକ୍ତ ଦୁଇ ଜଣ ବକ୍ତାଙ୍କର, ତା ଭିତରୁ ଏଇକ୍ଷଣି ସଦ୍ୟ ବିଧାନସଭା ମୁଁ ଦେଖିଲି ପାର୍ଲାମେଣ୍ଟରେ ବିଦାୟକାଳୀନ ଅଭିଭାଷଣ ଦେଉଥିଲେ, ଓଡ଼ିଆରେ କହୁଥିଲେ ବୈଷ୍ଣବ ବାବୁ, ସ୍ପିକରଙ୍କ ପରମିସନ୍ ନେଇକି, ଉପବାଚସ୍ପତିଙ୍କ ନେଇକି କହୁଥିଲେ।
ହୁଁ ଆଜ୍ଞା,
ଭଲ କଥା। ପ୍ରତ୍ୟେକ ଓଡ଼ିଆ ସାଂସଦ ଆମେ ଚାହୁଁ, ଏଠି ଆଶା କରୁ ସେମାନେ ତାଙ୍କ ଓଡ଼ିଆରେ ଭାଷଣ ଦିଅନ୍ତୁ। ସେଠି ଦେଉନାହାନ୍ତି, ସେଠି ଦେବା କଥା, କାହିଁକିନା ସେଠି ତାଙ୍କର ଟ୍ରାନ୍ସଲେସନର ବା ଅନୁବାଦର ସୁବିଧା ରହିଛି।
ସୁବିଧା ଅଛି ଆଜ୍ଞା,
ଆଉ
ସବୁ ରହିଛି।
ନିହାତି।
ସବୁ ଭାଷା ଯେଉଁମାନେ ସବୁ ଦକ୍ଷିଣୀ ଯେତିକି ସବୁ, ସେ ସବୁ ମାଡ୍ରାସରେ ଇଏ ତାମିଲନାଡ଼ୁ ହଉ ଇଏ ହଉ, ସେମାନେ ତାଙ୍କ ନିଜ ଭାଷାରେ କହନ୍ତି, ସେ ଭିନ୍ନ କଥା।
ତେଲୁଗୁରେ ହଉ,
ମୁଁ ଖାଲି କହିବା ପାଇଁ ଚାହେଁ, ସେ ବୈଷ୍ଣବ ବାବୁ ନିଜେ ସେ ଦଳର ସାଂସଦ ଥିଲେ ଗଲା 5-6 ବର୍ଷ ଧରିକି। ସେ ନିଜେ ଅତି ଶାସନଟାକୁ ସେ ଆମଠୁ ଅଧିକ ପାଖରୁ ଦେଖିଛନ୍ତି, ସିଏ ତାଙ୍କର ଅନୁଭବର କଥା ଏଠି ରଖିଛନ୍ତି।
ଭଲ ପାଖରେ ଦେଖିଛନ୍ତି, ପାଖରୁ ଦେଖିଛନ୍ତି ଆଜ୍ଞା। ହୁଁ
ଏଇଥିରୁ ଆପଣ ଅନୁମାନ କରୁଥାନ୍ତୁ କିଭଳି ଭାବରେ ଶାସନ ବ୍ୟବସ୍ଥା ଚାଲିଛି। ଗୋଟେ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତିର ତ ନିଶ୍ଚୟ ଗଭୀର ଅଭାବ ରହିଛି।
ନିହାତି।
କଥା ହେଉଛି ଯେ ଜନସାଧାରଣ ଯେପର୍ଯ୍ୟନ୍ତ ସଚେତନ ନ ହେଇଥିବେ, ମୁଁ ଏଇଥିପାଇଁ କହିଲି ଯେ ଭାବାବେଗରେ କୌଣସି କାମ ହେବନି। ଆଜି ଭାଷା ଆନ୍ଦୋଳନ ଚାଲିଛି, ମୁଁ ମନା କରୁନି, ମୋର ମଧ୍ୟ ଗଭୀର ସମର୍ଥନ ରହିଛି, କିନ୍ତୁ ଯେଭଳି ଭାବରେ ଚାଲିଛି ଆହୁରି ପ୍ରଖର ଭାବରେ ହେବା କଥା, ହେଇପାରୁନି।
ହୁଁ ହୁଁ ନିହାତି।
କାହିଁକି ହେଇପାରୁନି?
ହୁଁ
ଜନସମର୍ଥନ ମିଳୁନି। ତାର କାରଣ ହେଉଛି ଯାହା ଆପଣ କହୁଥିଲେ, ଆଜି ପ୍ରତ୍ୟେକ ପିଲା ଆବଶ୍ୟକ ଜନସମର୍ଥନ
ନାଇଁ, ତା
ନାଇଁ,
ମିଳୁନି।
ନାଇଁ, ପ୍ରକୃତରେ ଆପଣଙ୍କୁ
ଜନସମର୍ଥନ ବଢିଲାଣି।
କଥାଟା ହେଉଛି,
ଶୁଣନ୍ତୁ, ମୋ କଥାଟି ମୁଁ କହିବା ପାଇଁ
ଖାଲି ସମର୍ଥନ ଦେଲେ
ନାଇଁ ନାଇଁ ନାଇଁ,
ଚାହେଁ।
ହବ କି?
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, କାରଣ ଏଟା ଗୋଟେ ଭୁଲ ମେସେଜ ଯିବ।
ନାଇଁ ନାଇଁ ନାଇଁ, ମୋ କଥାଟା ଶୁଣି ଅଧା ଶୁଣିକି ଆପଣ କୁହନ୍ତୁନି।
କଥାଟା ଶୁଣନ୍ତୁ, ଗୋଟେ ଭୁଲ, ନାଇଁ ନାଇଁ ନାଇଁ, ଏଟା ଗୋଟେ ଭୁଲ, ଜନସମର୍ଥନ ମିଳୁନି ଯୋଉ କଥା କହିଲେ
ନାଇଁ,
ନା,
ଆଜ୍ଞା,
ଜନସମର୍ଥନ ଯଥେଷ୍ଟ ଜାଗ୍ରତ
ଆବଶ୍ୟକ
ନାଇଁ,
ହେଇଛି,
ଜନସମର୍ଥନ ମିଳୁନି।
ଏଟା ଭୁଲ ମେସେଜ ଯିବ
ପ୍ରକୃତରେ କୋଉ ସ୍ତରରେ ମିଳିବା
ଯଥେଷ୍ଟ ଜାଗ୍ରତ ହେଇଛି।
ଆଜ୍ଞା।
ଦରକାର?
ନାଇଁ ନା, ମୁଁ ମୋ
ଶୁଣନ୍ତୁ ଶୁଣନ୍ତୁ,
ନିଶ୍ଚିତ କେତେ ଜାଗାରୁ କହୁଛନ୍ତି?
କଥାଟାକୁ ଅଧାରୁ କହିଲେ ହବନି, ମୋ କଥାଟାକୁ ଶୁଣି ସାରିଲା ପରେ ଆପଣ
ଆଜ୍ଞା
ହଉ ହଉ,
କୁହନ୍ତୁ।
ଆଜ୍ଞା ଆଜ୍ଞା, ପ୍ଲିଜ।
କହନ୍ତୁ କହନ୍ତୁ କହନ୍ତୁ।
ଯେଉଁଭଳି ମିଳିବା କଥା ଜନସମର୍ଥନ ସେଭଳି ଭାବରେ ମିଳୁନାହିଁ। ତାର କାରଣ ହେଉଛି ଆଜି ପ୍ରତ୍ୟେକ ଓଡ଼ିଆ ସେ ଇଂରାଜୀରେ ପାଠ ନ ପଢ଼ିଲେ ଚାକିରି ପାଉନି। ମୁଁ ସେଇଥିପାଇଁ କହିଲି ଯେ ରୋଜଗାରର ଭାଷା ହେବା ଦରକାର। ଆଜି ସରକାରୀ ଭାଷା ହେଇଗଲେ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ସେମାନଙ୍କର କ'ଣ ସୁବିଧା ହେବ। ସରକାର ସ୍ତରରେ ଭାଷା ହେଇଗଲେ ଆଜି ପିଲା ଚାକିରି ପାଇବେ, ନିଯୁକ୍ତି ପାଇବେ, ରୋଜଗାର ପାଇବେ, ତାଙ୍କର ସୁବିଧା କ'ଣ ହେଉଛି, ସମାଜର ସାମୂହିକ ଭାବରେ ବୃହତ୍ତର ସ୍ୱାର୍ଥ କ'ଣ ସାଧନ ହେଉଛି, ତାକୁ ଯେପର୍ଯ୍ୟନ୍ତ ନ ବୁଝା ହେଇଛି ଆମେ ଭାବପ୍ରବଣତାରେ ମାତିଗଲେ ଖାଲି ହେବନି। ସରକାରୀ ଭାଷା ହେଇଗଲେ କ'ଣ ହେଇଯିବ, ସମାଜର କ'ଣ ଉନ୍ନତି ହେବ, ସେଟା ଜାଣିବା ଦରକାର।
ଗୋଟେ ସର୍ବସାଧାରଣଙ୍କ ଭାଷା ହେଇପାରିବ କି?
ଏଣୁ ସମାଜର ସବୁ ବର୍ଗର ସମର୍ଥନ ମିଳିବ ଯେପର୍ଯ୍ୟନ୍ତ ଆମେ ତାଙ୍କୁ ବୁଝେଇ ଦେଇପାରିବା ଯେ ସରକାରୀ ଭାଷା ହେଲେ ଏଇ ଏଇ ସୁବିଧା ମିଳିବ।
ଆଜ୍ଞା, ନିହାତି।
ଆଜି ଆପଣ ଦେଖନ୍ତୁ, ଓଡ଼ିଶା ପ୍ରଶାସନିକ ସେବା OS ପରୀକ୍ଷା ଇଂରାଜୀରେ ହେଉଛି, ଖାଲି ଗୋଟିଏ
ହୁଁ
ଇଂରେଜୀ କାହିଁ ହବ?
ନୁହେଁ
ସବୁଠି,
ଆମେ ତ ଦାବି କରୁଛୁ ଓଡ଼ିଆରେ
ସବୁ।
ସବୁ ସବୁ
ହଉ।
ଆପଣ ଦାବି କରୁଛନ୍ତି 62 ବର୍ଷ ପରେ, ନିଜେ 6 ବର୍ଷ ସାଂସଦ ରହିଲା ପରେ ଆପଣଙ୍କୁ ଦାବି କରିବାକୁ ପଡୁଛି
ସବୁ ସବୁ, କିନ୍ତୁ ହଁ,
ଶୁଣନ୍ତୁ, ନାଇଁ, ଏ କ୍ଷେତ୍ରରେ କହିବି, ଶୁଣନ୍ତୁ,
ସର୍ବନିମ୍ନ ଆବଶ୍ୟକତା।
ଓଏସ୍,
2000
କଥା ହେଉଛି
ସିଭିଲ ସର୍ଭିସେସ୍
ନା
ଆମକୁ ଖାଲି ସବୁ ପରୀକ୍ଷା ହେବାକୁ ଅଛି।
ସବୁ ଆଜ୍ଞା।
ଇଏ ଯେ ମୁଁ 6 ବର୍ଷ ପରେ ନୁହେଁ, 4 ବର୍ଷ ଆଗେ ମୁଁ ସାଂସଦ ହବାର
ଏଣୁ କଥା ହେଉଛି ଆମେ ନା ନା 6 ବର୍ଷ ପରେ ଆଜି
ଫଳ କଣ ମିଳୁଛି?
2016ରୁ
ଫଳ କଣ
ଉପଲବ୍ଧି ମୋ କହିବା କଥା।
ଆନ୍ଦୋଳନ ଆରମ୍ଭ କରିଛି।
ମିଳୁଛି?
ଏଣୁ
ଆଜ୍ଞା ଆଜ୍ଞା।
6 ବର୍ଷ ନୁହେଁ, ଏଇଟା ଗୋଟେ ଭୁଲ ଅର୍ଥ, ଭୁଲ ଆପଣ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଅନେକ କହିଲେ ଯେ ବୈଷ୍ଣବ ପରିଡ଼ାଙ୍କର ଇଏ କାଳ ସରି ଆସୁଛି ବୋଲିକି
କଥା ହେଉଛି ଯେପର୍ଯ୍ୟନ୍ତ ଆମେ ଓଡ଼ିଆ ଓଡ଼ିଆ ନାଇଁ ନାଇଁ ଓଡ଼ିଆ ନା ନା ନା,
ସେ
ରାଜ୍ୟସଭାରେ ଆନ୍ଦୋଳନ କରୁଛନ୍ତି। ଆରେ 4 ବର୍ଷ ଆଗେ ଏବଂ
ସେ କଥା ନୁହେଁ, ସେ କଥା ନୁହେଁ।
ରାଜନୀତିକୁ ଯିବାନି, ରାଜନୀତିକୁ ଯିବାନି,
2006 ମସିହାରେ ମୁଁ ନିଜେ ଧାରଣା
ବ୍ୟକ୍ତିଗତ ସ୍ତରକୁ
ରାଜନୀତିକୁ ଯିବାନି ନା, ବ୍ୟକ୍ତିଗତ
ଦେଇଛି, ମୁଁ ଧାରଣା
ବ୍ୟକ୍ତିଗତ ସ୍ତରକୁ
ସ୍ତରକୁ ଯିବାନି,
ଦେଇ
ଯାଆନ୍ତୁନି, କେହି ଯାଉନାହାନ୍ତି
ନାଇଁ ପ୍ରକୃତରେ
ବିଧାନସଭାରେ ଦାବି
ସିଆଡ଼େ।
ନା,
କରିଛି ଓଡ଼ିଆରେ
ଆପଣ
ଟିକେ ଟିକେ
ଶାସନ କର।
ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ, ତିକ୍ତ ହେଲେ ବି।
ଦୟାକରି ଟିକେ ଟିକେ ମୁଁ ଶେଷ ମତାମତ ନେବି। ପ୍ରକୃତରେ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଆପଣଙ୍କଠୁ ନେବି ଖୁବ୍ ସଂକ୍ଷେପରେ। ମୁଁ ପ୍ରକୃତରେ ସମସ୍ୟା କ'ଣ ଜାଣିଲେ ଏବଂ କୋଉଠି ରହୁଛି ବାଧା ସେ କଥା ମଧ୍ୟ ଜାଣିଲେ, ସମାଧାନର ପନ୍ଥା ଆପଣ କ'ଣ ଦେଖୁଛନ୍ତି?
ନାଇଁ ନାଇଁ, ବର୍ତ୍ତମାନ କଥାଟା ହେଉଛି ଯେତେବେଳେ ସମାଧାନର ପନ୍ଥା କିଛି ନ ମିଳିଲା, ଜନସାଧାରଣଙ୍କ ଭିତରେ ଜାଗୃତି ସୃଷ୍ଟି କରିବା ପାଇଁ ଆମେ ଭାଷା ଆନ୍ଦୋଳନ ପ୍ରତିଷ୍ଠା କଲୁ।
ହୁଁ
ଏବଂ ଆମର ଚାରୋଟି ମାତ୍ର ଦାବି। ପ୍ରଥମ ଦାବି ହେଉଛି ଯେ ଓଡ଼ିଆ ଭାଷା ଆଇନକି ଉଲ୍ଲଂଘନ କରୁଥିବା ଲୋକକୁ ଦଣ୍ଡବିଧାନ। ଦ୍ୱିତୀୟ ଦାବି ହେଉଛି ୟାର ନୋମେନକ୍ଲେଚର ପରିବର୍ତ୍ତନ କରିକି, ଏହାର ଶୀର୍ଷକ ପରିବର୍ତ୍ତନ କରିକି ଓଡ଼ିଆ ସାର୍ବଜନୀନ ଭାଷାରେ ୟାକୁ ପରିଣତ କରିବାକୁ ପଡ଼ିବ, ଭାଷା ଆଇନ ହେବ, ତାହେଲେ ସମଗ୍ର ଓଡ଼ିଶାକୁ ସେଇଟା ଇଏ କରିବ, ସରକାରୀ ବେସରକାରୀ ସମସ୍ତଙ୍କୁ କରିବ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତୃତୀୟ କଥାଟି ହେଉଛି ଯେ 63 ମସିହାରେ ବିଜୁବାବୁ ଯେଉଁ ଏଥିରେ ସମ୍ବିଧାନ ସଂଶୋଧନ କରିଛନ୍ତି, ତା ଫଳରେ ଇଂରେଜୀ ଗୋଟିଏ ପାରାଲାଲ
ହୁଁ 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 ସମୟ ଖୁବ୍ କମ୍ ଆଜ୍ଞା, ଟିକେ ଜଲ୍ଦି।
ଶାସନର ଭାଷା ହେଇକି ରହିଛି, ତେଣୁ ତାକୁ ପ୍ରତ୍ୟାହାର କରାଯିବ।
ହଁ।
ଏଇ ଯେଉଁ ଦାବି ଗୁଡ଼ିକ ଆମେ କଲୁ, ଆମେ ଦେଖିଲୁ ଯେ ୟାରି ଉପରେ ଆମେ ଜନସାଧାରଣଙ୍କୁ ଜାଗ୍ରତ ନ କଲେ ହେବନି।
ହୁଁ
ତେଣୁ ଆମେ ଶୁଣନ୍ତୁ, ଆମେ ଯେଉଁ କଳାପତ୍ର,
ତେଣୁ ଏଇଟା ଗୋଟେ ସମାଧାନ। ମତେ ନିର୍ଦ୍ଦେଶ ଆସିଲାଣି ଆକ୍ଚୁଆଲି ମୋର ପିସିଆରୁ, ମତେ ସାରିବାକୁ ପଡ଼ିବ।
ଓହୋ,
ସମସ୍ତଙ୍କ ମତାମତ ନିଶ୍ଚିତ ନେଇଯିବି। ବୈଷ୍ଣବ ବାବୁ, ପ୍ରକୃତରେ ସମାଧାନର ପନ୍ଥା ଯୋଉ ଦାବି ଗୁଡ଼ା କରୁଛନ୍ତି, ଯଦି ପ୍ରକୃତରେ ଏଗୁଡ଼ାକ ମାନିଯାଆନ୍ତି, ପ୍ରକୃତରେ ଗୋଟେ ଜନସାଧାରଣର ଭାଷା ହେଇପାରିବ ସରକାରୀ ଭାଷା ସହିତ ଓଡ଼ିଆ?
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ହୁଁ, ଖୁବ୍ ସଂକ୍ଷେପରେ।
ମୁଁ ସବୁ 236ଟା ସଭା ସମିତି 4 ବର୍ଷ ଭିତରେ ଆମେ କରିଛୁ, ସମଝେ ଏଇ କଥା ବୁଝେଇଛୁ ଏବଂ ଏକଥା ବି କହିଛୁ ଯେ ତେଲେଙ୍ଗାନାର ଲୋକେ ଯଦି ଲଢ଼େଇ କରି ଗୋଟିଏ ରାଜ୍ୟ ଗଠନ କରିପାରନ୍ତି, ଆରେ ବାଂଲାଦେଶ ଲୋକ ଲଢ଼େଇ କରି ପାକିସ୍ତାନ ବିରୁଦ୍ଧରେ ଯଦି ବାଂଲାଦେଶ କରିପାରନ୍ତି, ଇଏ ଓଡ଼ିଆ ମାଧ୍ୟମରେ କ'ଣ ଏତେ ନିର୍ବିଜ୍ୟ, ଏତେ ଭୀରୁ, ତାଙ୍କର ମାତୃଭାଷାକୁ ବଞ୍ଚାଇବା ପାଇଁ ଆନ୍ଦୋଳନ କରିକି ସେ ସରକାରକୁ ବାଧ୍ୟ କରିପାରିବେ ନାହିଁ ଯେ ମାତୃଭାଷାରେ ଶାସନ ଦେବାକୁ?
ହୁଁ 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 ଆଜ୍ଞା। ହୁଁ ହୁଁ ଆମେ ତାହେଲେ କାହିଁକି ଗୋଟେ ଭାଷା? ଆଜ୍ଞା। ହୁଁ ହୁଁ ମୁଁ କ୍ଷମା ନିହାତି ଭାବରେ ଚାହିଁବି। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଭୁ କଲ୍ୟାଣ ମହାପାତ୍ର, କରିହବ ନିଜ ଇଚ୍ଛା ଶକ୍ତି ଥିଲେ।
ଇଏ କରିହବ, ଇଏ ଇତିହାସ
ଅନୁଭବ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟିଏ ମୁଖପାତ୍ର ରହିଛି, ଉତ୍କଳ ପ୍ରସଙ୍ଗ ପ୍ରକାଶ ପାଉଛି। ସେଥିରେ ଯଦି ଆପଣ ଲେଖା ଲେଖିବେ 300 ଟଙ୍କା ମିଳିବ। 300 ଟଙ୍କା ମିଳିବାର ବ୍ୟବସ୍ଥା ଏବେ ହେଇଛି, 100 ଟଙ୍କାରୁ 300 ଟଙ୍କା ହେଇଛି, ସେ ପୁଣି 6 ମାସ ବର୍ଷ ପରେ ମିଳିବ। ଏଇଥିରୁ ଆପଣ
ଅନୁମାନ
କରୁଥିବେ ଭାଷା ପ୍ରତି। ଓଡ଼ିଆ ଲେଖକ, ସାମ୍ବାଦିକ କଥା ଛାଡ଼, ଓଡ଼ିଆ ଲେଖକ କବି ଯେକୌଣସି ପତ୍ରିକାରେ ଲେଖିଲେ ପଇସା ପାଆନ୍ତି। ଏ ଭାଷାଟା ବଞ୍ଚିବ। ଆମେ ଖାଲି
ଭାଷା କେବଳ ସରକାରୀ ଭାଷା, ନିହାତି ଭାବରେ ଭାଷା କେବଳ ସରକାରୀ ସ୍ତରରେ ବଞ୍ଚିବନି, ଜନସାଧାରଣଙ୍କ ପାଖରେ ଭାଷାଟା ବଞ୍ଚିବା ଦରକାର ଏବଂ ସେମାନେ ବି ନିଜେ ଅନ୍ତରରୁ ସେତିକି ସମର୍ଥନ କରିବା କଥା ଯେ ନାଇଁ, ଆମେ ବି ଭାଷାକୁ ବଞ୍ଚାଇ ରଖିବା ଉଚିତ। ଦୁଇ ଆଡୁ ସମର୍ଥନ ମିଳିଲେ ଜନସାଧାରଣଙ୍କ ପାଖରୁ ଏବଂ ସରକାରୀ ସ୍ତରରେ ସେଟା ଯଦି କରାଯିବ, ତାହେଲେ ହିଁ ଯାଇକି ଆମର ଭାଷା ବଞ୍ଚିବ। ଏବଂ ସମୟ ଆସିଯାଇଛି, ଭାଷାକୁ ନିଶ୍ଚିତ ଭାବରେ ବଞ୍ଚାଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର। ସମୟ ହେଇଯାଇଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ ଥଣ୍ଡା ଥଣ୍ଡା କୁଲ କୁଲ।